ଆଜି ସନ୍ଧ୍ୟା ସମୟରେ ସୋନପୁର ଭାଜପା ତରଫରୁ ସୋନପୁରସ୍ଥିତ ବିଜୁ ପଟ୍ଟନାୟକ ଛକଠାରେ କଂଗ୍ରେସ ଓ ବିଜେଡି ଦଳର ଶାସନ ସମୟରେ ନାରୀ ନିର୍ଯାତନା ବିରୋଧରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଓ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଭକ୍ତ ଦାସଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏହି ସମୟରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ 25 ବର୍ଷରେ ହୋଇଥିବା ନାରୀ ନିର୍ଯାତନାକୁ ମନେ ପକାଇ ବିଜେପି କର୍ମୀ ବିଭିନ୍ନ ନାରା ଦେବା ସହ ସ୍ଲୋଗାନମାନ ଦେଇଥିବା ଦେଖିବାକୁ ମିଳିଛି। ବଳାତ୍କାର ପ୍ରତିଯୋଗିତା ଲେଖାଥିବା ଏକ ବ୍ୟାନରକୁ ହାତରେ ଧରି ଉଭୟ ବିଜେଡି ଓ କଂଗ୍ରେସ ବିରୋଧରେ ଗର୍ଜିଥିଲେ ସୁବର୍ଣ୍ଣପୁର ଜିଲ୍ଲା ବିଜେପି କାର୍ଯ୍ୟକର୍ତ୍ତା।
ପହଲା କରି ବିଜେଡି ସରକାର ଯେତେବେଳେ ଥିଲା, ସେ ଟାଇମ୍ରୁ ଇ ରେପ୍ କେସ୍ ଝିଅମାନଙ୍କର ସାଙ୍ଗେ କି ମା ମାନଙ୍କ ସାଙ୍ଗେ ବଳାତ୍କାର ବାରମ୍ବାର ଚାଲିছে। ଏଇଟା ପ୍ରଥମ କରି ନୁହେଁ ସେ ଯେ ବିଜେପି ସରକାର ଆଇଲା ପରେ ଏଇଟା ହଉଛି। ତାଙ୍କର ଦୋଷ, କିନ୍ତୁ ବିଜେପି ସରକାରର ଦୋଷ ସେମାନେ କହୁଛନ୍। ଆପଣମାନେ ଜାଣିଥିବେ, ଆମ ଏଇଟା ଓଡ଼ିଶା ପ୍ରଦେଶରେ ନାଇଁ, ପୁରା ଭାରତ ଦେଶରେ ବିଜେପି ସରକାର ଏକ ନମ୍ବରରେ ଅଛି। ଆଉ ସେ ସବୁବେଳେ ମା, ମାଉସୀ, ଭଉଣୀମାନଙ୍କର ଲାଗି ଚିନ୍ତା କରସନ୍, ସେ ମା ମାନଙ୍କର ସମ୍ମାନ କରସନ୍। ଏଇଟା ନିନ୍ଦା କରବାର ଲାଗି ବିଜେପି ସରକାର ଏଇଟା ଗୋଟେ ଚାଲୁ।
ସୋନପୁରରୁ କିସ୍ମତ ମିଶ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।